ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ ପୋହା କଟଲେଟ୍ ବା ଚୁଡ଼ା କଟଲେଟ୍ ବନେଇବି। ତ ସେଥିପାଇଁ ଗୋଟେ କପ୍ ପୋହା ବା ଚୁଡ଼ା ନେଇଛି। ଚୁଡ଼ାକୁ ଭଲ ଭାବରେ ଧୋଇକି ରଖିଛି। ମନେ ରଖିବେ, ଚୁଡ଼ାକୁ ବେଶୀ ଟାଇମ୍ ପାଣିରେ ଭିଜେଇବେନି, ବାସ୍ ୟାକୁ ଧୋଇ ନେବେ ଆଉ ଷ୍ଟ୍ରେନରରେ 5 ମିନିଟ୍ ପର୍ଯ୍ୟନ୍ତ ରଖିନେବେ। 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଭଲ ଭାବରେ ଚକଟିକି ରଖିଛି। ଗୋଟେ କପ୍ ସୁଜି, ସୁଜିକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜିକି ରଖିଛି। ଆପଣ ଚାହିଁଲେ ୟା ଜାଗାରେ ବ୍ରେଡ଼୍ କ୍ରମ୍ସ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ସମସ୍ତଙ୍କ ଘରେ ସୁଜି ଆଭେଲେବୁଲ୍ ଥାଏ, ସେଥିପାଇଁ ମୁଁ ଏଠି ସୁଜିକି ୟୁଜ୍ କରିଛି। 2ଟି କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଏଠି କାଟିକି ରଖିଛି। 1/3 ଚାମଚ ହଳଦୀ ଗୁଣ୍ଡ, 1/3 ଚାମଚ ଚାଟ ମସଲା, 1/3 ଚାମଚ ଆମଚୁର୍ ପାଉଡ଼ର, ହାଫ୍ ଚାମଚ କାଶ୍ମୀରି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି କର୍ଣ୍ଣଫ୍ଲୋର୍ ଆଉ କିଛି ତେଲ। ଏବେ ଗୋଟେ ବଡ଼ ଜାଗା ନେଇଯିବା, ସେଥିରେ ଧୋଇକି ରଖିଥିବା ଚୁଡ଼ାକୁ ଦେଇଦେବା, ସିଝେଇକି ରଖିଥିବା ଆଳୁକୁ ଦେଇଦେବା, କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ ମସଲା, ଆମଚୁର୍ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ଯେମିତି ଆମେ ଅଟା ଚକଟନ୍ତି, ସେମିତି ୟାକୁ ଚକଟିକି ଗୋଟେ ଡୋ ତିଆରି କରିନେବା। ତ ୟାକୁ ଭଲ ଭାବରେ ଏମିତି ମିକ୍ସ କରିକି ଚକଟି ନେବା। ମିଶ୍ରଣ ଏଠି ଚକଟି ହେଇକି ରେଡ଼ି ହେଇଗଲା। ଏବେ ଆମେ ଏଥିରେ କଟଲେଟ୍ ତିଆରି କରିନେବା। ତ ସେଥିପାଇଁ ମିଶ୍ରଣରୁ ଏମିତି ବଡ଼ କରି ଗୋଟେ ଗୋଳା ଆଣିବେ। ଦୁଇ ହାତରେ ଭଲ ଭାବରେ ୟାକୁ ଗୋଲ କରିନେବା ଆଉ ୟାକୁ କଟଲେଟ୍ର ସେପ୍ ଦେଇଦେବା। ଦେଖନ୍ତୁ, ଗୋଟେ କଟଲେଟ୍ ଏଠି ତିଆରି ହେଇକି ରେଡ଼ି ହେଇଗଲା। ୟାକୁ ପ୍ଲେଟ୍ରେ ବାହାର କରିନେବା ଆଉ ସାଇଡ଼୍ କରି ରଖିଦେବା। ବାକି କଟଲେଟ୍ ମଧ୍ୟ ଏଠି ତିଆରି କରିନେବା। ତ ହାତରେ ଏମିତି ମିଶ୍ରଣକୁ ନେବେ ଆଉ ୟାକୁ ଦୁଇ ହାତରେ ଭଲ ଭାବରେ ଗୋଲ କରିନେବେ ଆଉ ୟାକୁ କଟଲେଟ୍ର ସେପ୍ ଦେଇଦେବେ। ଏମିତି ଭଲ ଭାବରେ ୟାକୁ ସାଇଜ୍ କରିନେବା। ତ ବାସ୍ ଏମିତି ସବୁ କଟଲେଟ୍କୁ ତିଆରି କରିନେବା। ଏଇଟା ଏଇଠି ରେଡ଼ି ହେଇଗଲା। ଏବେ ଯିବା ଆମର ନେକ୍ସଟ ପ୍ରୋସେସକୁ। ଏବେ ଗୋଟେ ବ୍ୟାଟର ତିଆରି କରିନେବା। ତ ସେଥିପାଇଁ ଗୋଟେ ମିକ୍ସିଂ ବାଉଲ୍ ନେଇକି ସେଥିରେ 3ରୁ 4 ଚାମଚ କର୍ଣ୍ଣଫ୍ଲୋରକୁ ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ବ୍ୟାଟର ବନେଇ ନେବା। ବ୍ୟାଟର ଏଇଠି ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ବ୍ୟାଟର ଏମିତି ହେବା ଦରକାର। ବ୍ୟାଟରକୁ ବେଶୀ ପତଳା କରିବେନି। ତ ବ୍ୟାଟର ଏଇଠି ରେଡ଼ି ହେଇଗଲା। ଆଉ ସୁଜିକୁ ମୁଁ ଏଇଠି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ତିଆରି କରିକି ରଖିଥିବା ଏଇ କଟଲେଟ୍କୁ ଏଇ ବ୍ୟାଟରରେ ଏମିତି ଦେଇଦେବା। ଭଲ ଭାବରେ ଏମିତି ତାକୁ ଗୋଳେଇ ନେବା। ଏବେ ୟାକୁ ବାହାର କରିକି ଏ ସୁଜିରେ ଦେଇକି ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ସୁଜିକୁ ଏମିତି କଟଲେଟ୍ର ଚାରିପାଖରେ ଏମିତି ଭଲ ଭାବରେ ଗୋଳେଇ ନେବା। ତ ଏଠି ଗୋଟେ କଟଲେଟ୍ ତିଆରି ହେଇକି ରେଡ଼ି ହେଇଗଲା। ପ୍ଲେଟ୍କୁ ବାହାର କରିନେବା, ସାଇଡ଼୍ କରି ରଖିଦେବା। ଆଉ ବାକି ରହିଥିବା କଟଲେଟ୍କୁ ମଧ୍ୟ ଏମିତି ତିଆରି କରିନେବା। ବ୍ୟାଟରରେ ଏମିତି ଡିପ୍ କରିନେବେ। ଏଇଟା ଏଇଠି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଫ୍ରାଏ କରିନେବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ଏବେ ଏଥିରେ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ତିଆରି କରିକି ରଖିଥିବା ଏଇ କଟଲେଟ୍କୁ ଦେଇଦେବା। ତ ଗୋଟେ ଗୋଟେ କରିକି କଟଲେଟ୍କୁ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି କଟଲେଟ୍ର ଚାରିପାଖରୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଏମିତି ଫ୍ରାଏ କରିନେବା। ତ ମୁଁ ଏଠି ସାଲୋ ଫ୍ରାଏ କରୁଛି, ଆପଣ ଚାହିଁଲେ ମଧ୍ୟ ଡିପ୍ ଫ୍ରାଏ ମଧ୍ୟ କରିପାରିବେ।
1 ମିନିଟ୍ ଏଠି ହେଇଗଲାଣି। ଏବେ କଟଲେଟକୁ ଆର ପାଖକୁ ଓଲଟେଇ ନେବା, ଯେମିତି ଏଇଟା ସମାନ ଭାବରେ ଫ୍ରାଏ ହେବ। ତ ଏମିତି ଗୋଟେ ଗୋଟେ କରିକି ଓଲଟେଇ ନେବା। ଏଇ ପାଖକୁ ମଧ୍ୟ କିଛି ଟାଇମ୍ ଫ୍ରାଏ ହେବା ପାଇଁ ଦେବା। କିଛି ଟାଇମ୍ ଫ୍ରାଏ କଲା ପରେ ଦୁଇ ପଟ ଯାକ ସାଇଡ୍ ଅଧା ଅଧେ ଏଠି ଫ୍ରାଏ ହେଇଗଲାଣି। ଏବେ ୟାକୁ ପୁଣି ଥରେ ଲଉଟେଇ ନେବା। ଦୁଇ ପଟ ଯାକ ଏବେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବା। ତ ୟାକୁ ପୁଣି ଥରେ ଓଲଟେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଆଉ କିଛି ଟାଇମ୍ ଫ୍ରାଏ ହେବା ପାଇଁ ଦେବା। ତାପରେ ୟାକୁ ପୁଣି ଥରେ ଓଲଟେଇ ନେବା। କିଛି ଟାଇମ୍ ଓଲଟ ପାଲଟ କରିକି ଭଲ ଭାବରେ ଫ୍ରାଏ କରିଲା ପରେ କଟଲେଟ୍ର ଭଲ ଗୋଲ୍ଡେନ୍ କଲର୍ ଆସିଯାଇଛି ଆଉ କଟଲେଟ୍ ପୁରା ଭଲ ଭାବରେ କ୍ରିସ୍ପି ହେଇଯାଇଛି। ତ ଏବେ ଏଇଟା ଆମର ଏଠି ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ପୋହା କଟଲେଟ୍ ବା ଚୁଡା କଟଲେଟ୍। ତ ଏଇ ରେସିପିକୁ ଆପଣ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।